ଆଉ ତୃଷ୍ଣା ଗିରି, କୃଷ୍ଣା ସାହୁ, ଆଉ ଜଗଦେବ ପ୍ରମାଣିକ, ପ୍ରୀତି ଶଙ୍କର ମିଶ୍ର ଆଉ ଅନ୍ୟ ସମସ୍ତ ଭଉଣୀ ଓ ଭାଇମାନେ, ଅଭିଭାବକ ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବସ୍ତୁତଃ ଆମ ଦେଶରେ ଏବଂ ବିଶେଷତଃ ଆମ ରାଜ୍ୟରେ ଶିକ୍ଷା ଗୋଟେ ବହୁତ ଅବହେଳିତ ବିଷୟ। ସ୍ୱାଧୀନତା ପରେ ଏକମାତ୍ର ନରେନ୍ଦ୍ର ମୋଦି ଆମ ମାନି ପରାକ୍ରମୀ ଲୋକଙ୍କର ଏ ଦେଶରେ କୌଣସି ଅଭାବ ନାହିଁ, ଦାୟିତ୍ୱବାନ ଲୋକଙ୍କର ଘୋର ଅଭାବ ଅଛି। ସେଥିପାଇଁ ତୁମେ ଏଠି ମୋବାଇଲରେ କଥା ହୁଅନି। ସେଥିପାଇଁ ଦାୟିତ୍ୱବାନ ନାଗରିକ ନିର୍ମାଣ କରିବା ହେଉଛି ଆମ ଶିକ୍ଷାନୁଷ୍ଠାନର ଗୋଟେ ବଡ଼ ଲକ୍ଷ୍ୟ। ଜୀବନର ଲକ୍ଷ୍ୟଟା ସ୍ପଷ୍ଟ ହେଇନି। ପଇସା ଆଦାୟ କର, ରୋଜଗାର କର, ଯେତେ ପଇସା ଆଦାୟ କଲେ ବି ନୀରବ ମୋଦି, ବିଜୟ ମାଲ୍ୟା କ'ଣ ମରିବେନି? ସେ ଟଙ୍କା ପୁତା ହେଇକି ଥିବ, ସେ ମରିଯିବେ, ତାକୁ ନେଇପାରିବେନି। କିନ୍ତୁ ଜୀବନର ମୂଳ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଆମ ସାମ୍ନାରେ ଆବିର୍ଭୂତ ହେଲା ନାହିଁ। ଶିକ୍ଷାଟା ତାର ଗୌରବ ହରାଇଲା। ତେଣୁ ଏତେ ପାଠ ପଢ଼ିକି କିଛି ଲାଭ ନାହିଁ। ଯେଉଁଥିପାଇଁ ଆମେ ପଢ଼ିବା କଥା, ସାର୍ କହୁଥିଲେ, ସ୍ୱାମୀ ବିବେକାନନ୍ଦ କହିଲେ, Education is the manifestation of perfection already in man. ଏଥିରେ ଗୋଟେ ଏସମ୍ପସନ୍ ନିଆଗଲା ଯେ ମନୁଷ୍ୟ ସ୍ୱଭାବତଃ ପୂର୍ଣ୍ଣ, ପରଫେକ୍ଟ। ପରଫେକ୍ସନକୁ ଆଚିଭ୍ କରିବାର ନାହିଁ, ପରଫେକ୍ସନ୍ is already within, ଆମ ଭିତରେ ଅଛି ପୂର୍ଣ୍ଣତା। ତାହେଲେ ତାକୁ କାମଟା କ'ଣ ଆମର? To draw it out. The dormant power should be drawn out. ଏ ପାୱାରକୁ ଆଣିକି କାମରେ ଲଗାଇବା। ଯେମିତି ମାଟି ତଳେ ପାଣି ଅଛି, ତା ବୋଲି କ'ଣ ଆମ ତୃଷା ନିବାରଣ ହେଇଯିବ ଏଠି ସିଦ୍ଧାସନରେ ବସିଗଲେ? ହେବନି। ପଦ୍ମାସନରେ ବସିଗଲେ କି? କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ପାଣି ପାଇବା କେମିତି? ଗାତ ଖୋଳିବାକୁ ପଡ଼ିବ, କୂଅ ଖୋଳିବାକୁ ପଡ଼ିବ, ତାହେଲେ ପାଣି ଆସିବ। ସେମିତି ଆମ ଭିତରେ ପୂର୍ଣ୍ଣତା ଅଛି ବୋଲି ସେତିକି ଯଥେଷ୍ଟ ନୁହେଁ, ପୂର୍ଣ୍ଣତାର ଅଭିବ୍ୟକ୍ତି ଦରକାର। ଦସ୍ୟୁ ରତ୍ନାକର ଭିତରେ ବି ପୂର୍ଣ୍ଣତା ଥିଲା, କିନ୍ତୁ ସେ ଜାଣିନଥିଲା, ତାକୁ ନକାରାତ୍ମକ ଲଗାଉଥିଲା। ଜଣେ ବାଜି ଯାଉଥିଲେ, ତାଙ୍କୁ ବି ବାନ୍ଧି ପକାଇଲା। ବାଜି କହିଲେ, ଏତେ ପାପ କେଇଠୁ ନେବୁ, ଏତେ ଲୋକ ହତ୍ୟା କରୁଛୁ, ଲୁଣ୍ଠନ କରୁଛୁ। କହିଲା, ସବୁ ନେବେ, ମୋ ପରିବାର ଲୋକ ଭାଗ କରିକି ନେବେ, ଯା ପଚାରିକି ଆସିବୁ। କହିଲା, ବାଜି ବଡ଼ ଚାଲାକ, ତୋତେ ବାନ୍ଧିକି ଯିବି, ତୁ ପଳେଇବୁ ଖସି। ଏ ସେଠି ପଚାରିଲା, ବାପା ମନା କଲା, ମୁଁ କାହିଁ ନେବି, ତୋର ମୋତେ ପୋଷିବା ଦାୟିତ୍ୱ। ପୁଅ ମନା କଲା, ସ୍ତ୍ରୀ ମନା କଲା, ଭାଇ ମନା କଲା। ବିଚରା ମୁଣ୍ଡରେ ଯେମିତି ହିମାଳୟ ପାହାଡ଼ ପର୍ବତ ଭଳିଆ ପାପର ବୋଝ, ପାପ ବୋଧ ତାକୁ ସମାପ୍ତ କରି ଜର୍ଜରିତ ହେଇକି ପାଦ ଟଳି ଟଳିକି ମାତାଲ ଭଳିଆ ଚାଲିଲା, ହତାଶ ହେଇଗଲା। ଏବଂ ଏହିପରି ଗୋଟେ ହତାଶା ଜର୍ଜରିତ ପ୍ରାଣରେ ସେ ଯାଇକି ମୁନିବରଙ୍କ ଚରଣରେ ପଡ଼ିଗଲା, ବନ୍ଧନ ଖୋଲିଦେଲା, ମୋତେ ମାଫ କର ପ୍ରଭୁ, ମୋର ବିନାଶ ହେଇଗଲା, ସର୍ବନାଶ ହେଇଗଲା। ଏହିପରି ସର୍ବନାଶ ହେଉଥିବା ଲୋକକୁ ଉଦ୍ଧାର କରିବା ପାଇଁ ଆମ ପରମ୍ପରାରେ ଅନେକ ବାଟ ଅଛି। ନାରଦ ମୁନି କହିଲେ, ନାଇଁ ନାଇଁ, କେହି ସମାପ୍ତ ହୋଇପାରିବନି। ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରଃ ଆୟେ ଧାମାନି ଦିବ୍ୟାନି ତସ୍ତୁଃ ବିଦାହମେତଂ ପୁରୁଷଂ ମହାନ୍ତମ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍ ତମେବ ବିଦିତ୍ୱ ଅତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। କାର୍ଯ୍ୟକାରଣ ଚକ୍ରରେ କର୍ମଫଳର ପ୍ରଚଣ୍ଡ ବୋଝରେ ଜର୍ଜରିତ ମନୁଷ୍ୟକୁ ଆଶ୍ୱାସନାର ବାଣୀ ଶୁଣିକି ବେଦାନ୍ତ ଋଷି ଏ ମନ୍ତ୍ର ଗାନ କରିଥିଲେ। ନାରଦ ମୁନି କହିଲେ, अब तुम्हारा ଉଦ୍ଧାର ଅବଶ୍ୟମ୍ଭାବୀ। ଛୋଟିଆ କାମଟେ, ଗୋଟେ ମନ୍ତ୍ର ଜପ କରିବ। ମାନେ କ'ଣ? ତ ମନର ମଳିନତାକୁ ସଫା କରିବାକୁ ପଡ଼ିବ, ତାହେଲେ ସେଠି ସତ୍ୟ ପ୍ରତିବିମ୍ବିତ ହେବ। ସେ ତାକୁ ରାମ ନାମ ଦେଲେ। ସେ ଏତେ ନିଷ୍ଠାପୂର୍ବକ ଜପିଲା ଯେ ସେ ଖାମଖିଆଲି ନଥିଲା, ସୁପରଫ୍ଲୁଅସ୍ ନଥିଲା। ପାପ କରୁଥିଲା ତ ସିନସିୟରଲି କରୁଥିଲା, ପୁଣ୍ୟ ବି କରିବ ତ ସିନସିୟରଲି କରିବ। ତାର ମୁଭମେଣ୍ଟ ଥିଲା ତଳକୁ, ତାର ମୁଭମେଣ୍ଟରେ ଶକ୍ତି ଥିଲା, ଏନର୍ଜି ଥିଲା, ସିଏ ପାୱାରଲେସ୍ ନଥିଲା। ଡକୈତି କରୁଥିଲା, ହତ୍ୟା କରୁଥିଲା, ଲୁଣ୍ଠନ କରୁଥିଲା। ଯେତେବେଳେ ତାକୁ ଅପୱାର୍ଡ଼ ମୁଭମେଣ୍ଟ ଦେଇଦେଲେ ଜଣେ ସନ୍ଥ, ଯେଉଁଟା ତଳକୁ ରକେଟ୍ ସ୍ପିଡ଼ରେ ଯାଉଥିଲା, ସେ ରକେଟ୍ ସ୍ପିଡ଼ରେ ଉପରକୁ ଉଠିଲା, ତାପରେ ଉଇ ହୁଙ୍କା ହେଇଗଲା, ସେ ଜାଣିପାରିଲାନି। ଏଥିରୁ କ'ଣ ପ୍ରମାଣିତ ହୁଏ? ଏଥିରୁ ଯାହା ପ୍ରମାଣିତ ହୁଏ ସେ କଥା ସ୍ୱାମୀ ବିବେକାନନ୍ଦ ଅନ୍ୟ ଭାଷାରେ କହିଛନ୍ତି, the difference between the saint and the sinner is only in the manifestation of degrees. ଅର୍ଥାତ୍ ଗରମ ଥଣ୍ଡା ଭିତରେ କୌଣସି ଗୁଣାତ୍ମକ ପ୍ରଭେଦ ନାହିଁ। ଯାହାକୁ ଆମେ ଗରମ ବୋଲି କହୁଛୁ, 125 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପକୁ ଗରମ କହିବା ନା ଥଣ୍ଡା କହିବା? କ'ଣ କହିବା? ଗରମ ତ। -5 ଡିଗ୍ରୀ ଥଣ୍ଡା। ଏ ଥଣ୍ଡା ଆଉ ଗରମ ଭିତରେ କିଛି ଗୁଣାତ୍ମକ ପ୍ରଭେଦ ଅଛି କି? ପରିମାଣାତ୍ମକ, କ୍ୱାଣ୍ଟିଟେଟିଭ୍ ଡିଫରେନ୍ସ। ଆମକୁ ଲାଗେ କିନ୍ତୁ କଥାଟାରୁ ବୋଧେ ଗୁଣାତ୍ମକ, କିନ୍ତୁ ବାସ୍ତବିକତା ଗୁଣାତ୍ମକ ନୁହେଁ। ସେମିତି ଭଲ ଆଉ ଖରାପ ୟା ଭିତରେ ବି ଗୁଣାତ୍ମକ ପ୍ରଭେଦ ନାହିଁ, ସାମାନ୍ୟତଃ ଗୁଣାତ୍ମକ ବୋଲି ଜଣାପଡ଼େ। ଯଦି ତାକୁ ଆମେ ଗମ୍ଭୀରତା ପୂର୍ବକ ବିଚାର କରିବା, ଦେଖିବା ଇଏ ବି ପରିମାଣାତ୍ମକ। ଏ କଥାଟା ଆପଣଙ୍କୁ ବିରୋଧୀ ଲାଗିପାରେ, ମନୋନିବେଶ କଲେ ଜାଣିବେ ଯେ ଏଇଟା ପରିମାଣାତ୍ମକ। ଏଇ ଯେଉଁ ସାଧୁ ଆଉ ଦୁର୍ଜନ ଭିତରେ ଯେଉଁ ପ୍ରଭେଦ ଅଛି, ସଜ୍ଜନ ଆଉ ଦୁର୍ଜନ ଭିତରେ, ସେ ଗୋଟେ ପରିମାଣାତ୍ମକ। ସେ ଗୋଟେ ଅପୋଜିଟ୍ ଡିରେକ୍ସନ୍ ଯାଉଛି, ନିମ୍ନ ଗତି ହେଉଛି, ତାକୁ କିଏ ଗୋଟେ ଅପୱାର୍ଡ଼ ଚାର୍ଜ ଦେଇଦେଲେ ସେ ବି ସେ ଦିଗରେ ବହୁତ ଉପରକୁ ଉଠିବ। ତାର ପ୍ରମାଣ ହେଉଛି ଦସ୍ୟୁ ରତ୍ନାକର, ତାର ପ୍ରମାଣ ହେଉଛି ଅଙ୍ଗୁଳିମାଳ। ଭଗବାନ ବୁଦ୍ଧ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ, ଶ୍ରୀକୃଷ୍ଣ, ଏମାନେ ସବୁ ସ୍ପର୍ଶ ମାତ୍ରକେ, ଦୃଷ୍ଟିପାତ ମାତ୍ରକେ ଦୁଷ୍ଟକୁ ସନ୍ଥରେ ପରିଣତ କରିଦେଇଛନ୍ତି। ଯେ ତା ଭିତରେ ସତ୍ପ୍ରବୃତ୍ତି ନଥାନ୍ତା, ସତ୍ୟତା ନଥାନ୍ତା, କରିପାରିନଥାନ୍ତେ। ମନେକର ମାଟି, ଗୋଡ଼ି, ବାଲି ଆକୁ ପକାଇଦେବା ଗୋଟେ ତେଲ ପେଡ଼ା ମେସିନ୍ରେ, ବାହାରିବ କି ତେଲ? ବାହାରିବ? ବାହାରିବନି। କାହିଁକି? ମୂଳ ଉପାଦାନଟା ଠିକ୍ ନାହିଁ। ଯଦି ଜଣେ ବାସ୍ତବିକ କେବଳ ଖରାପ ଅଛି, ତାକୁ ଭଗବାନ ବି ଭଲ କରିପାରିବେନି। ତା ଭିତରେ ଯେହେତୁ ଭଗବତ୍ତା ଅଛି, ପୂର୍ଣ୍ଣତା ଅଛି, ସଦାଚାର ଅଛି, ତା ଉପରେ ଆବରଣ ଅଛି, ତାକୁ ଉଠେଇ ଦେଲା ବେଳକୁ ତାର ସତ୍ୟତା ବାହାରିଲା। ସାଧୁ ସନ୍ଥ ଗୁରୁ ଏଇ କାମ କରନ୍ତି ଯେ ତା ମଇଳା ସଫା କରିଦେଲେ ତ ତା ସ୍ୱଚ୍ଛତା ପ୍ରକଟିତ ହେଲା। ଗୋଟେ ହୀରା ଉପରେ କାଦୁଅ ଜମିଥିଲା, ଏ କାଦୁଅକୁ ସଫା କରିଦେଲା ବେଳକୁ ହୀରା ଚକମକ କଲା। ଆମେ ଗୋଟେ କାମ ଚାରିଜଣ ବିଦ୍ୟାର୍ଥୀଙ୍କୁ ଦେବା। ମନେକର ମୁଁ କହିବି, ଏଇଠି ଗୋଟେ ପଥର ପଡ଼ିଛି, ପଥରର ଓଜନ ହେଲା 5 କୁଇଣ୍ଟାଲ। ମୁଁ କହିବି, ତୃଷ୍ଣାଗିରି, ୟାକୁ ନେଇକରି ଲାଇବ୍ରେରୀ ସାମ୍ନାରେ ପକାଅ।
ପାରିବୁ? କ'ଣ କହିବୁ? ପାରିବିନି। କୃଷ୍ଣା ପାରିବନି। ଇଏ ମିଶ୍ର ପ୍ରୀତିଶଙ୍କର ପାରିବନି। ଜଗଦେବ, ତୁମେ କହିଲ ପାରିବନି। ଏବେ ଏଇଟା ତୁମେ ପାରିଥାନ୍ତ, ତୁମେ ବୁଦ୍ଧିର ଉପଯୋଗ କରିନ। ତୁମେ ଯଦି କହିଥାନ୍ତ ଆମେ 10 ଜଣ ମିଶିକି ତାକୁ ହଟେଇକି ନେବା ଗଡ଼େଇ ଗଡ଼େଇକି, ହଁ ପାରିବି, ଅଲବତ ପାରିବି। ତୁମେ ସେଦିଗରେ ମନୋନିବେଶ କରିନ, ଏଇଟା ଅସମ୍ଭବ ବୋଲି ଧରିନେଲ। ଏଇଟା ଅସମ୍ଭବ ଯେଉଁଟା ଧରିନେବ, ସେଥିରେ ଆଉ ତୁମର କର୍ତ୍ତୃତ୍ୱ ଆସିବନି। ମୁଁ ଅବଶ୍ୟ ପାରିବି, ତା ପାଇଁ ଉପାୟ ଖୋଜିବି। Where there is will, there is a way. ମୁଁ କର୍ତ୍ତୃତ୍ୱବାନ, ମୋ ଦ୍ୱାରା କୌଣସି କାମ ଅସମ୍ଭବ ନାହିଁ। ଏଇ ମୁଁ ପାରିବି, I can do it, ଏ ଭାବନାକୁ ଆମେ କଲ୍ଟିଭେଟ୍ କରିବା, ତାହେଲେ ଆମ ବିଦ୍ୟାର୍ଥୀ ଜୀବନ ଆହୁରି ଶାଣିତ ହେବ। ଯଦି ଇଏ ଭାବିଥାନ୍ତା ନାଇଁ ମୁଁ ଫାର୍ଷ୍ଟ କ୍ଲାସ୍ ପାରିବିନି, ମୁଁ 80% ରଖିପାରିବିନି, ତାହେଲେ ହେଇନଥାନ୍ତା। ଯଦି ପ୍ରଥମରୁ ଭାବିଥାନ୍ତା ଏ ସ୍ୱର ଲହରୀ ଗୀତ ଏମାନେ ସିନା କଣ୍ଠ ସାଧକମାନେ ଗାଉଛନ୍ତି, ମୁଁ କ'ଣ ପାରିବି, ତାହେଲେ ଫେରି ଏକ୍ସେଲେଣ୍ଟ ଗାନ କେମିତି କରିଥାନ୍ତା? ପ୍ରଥମରୁ ଭାବିଲା ଯେ ମୁଁ ଏଇଟା ପାରିବି, ନିରନ୍ତର ଅଭ୍ୟାସ କଲା। ପ୍ରଥମ ଥର ତ ଏମିତି ଭୁଲ ନଥିଲା, ଧୀରେ ଧୀରେ ହଉ ହଉ ତା ଅଭ୍ୟାସ ଏମିତି ହେଇଗଲା। ମୁଁ ଦୁଇ ଚାରି ଜଣ ଆଦିବାସୀ ପିଲାଙ୍କୁ ଭେଟିଲି, ପଢ଼ା ଛାଡ଼ି ଆଉ କାହିଁ କେତେ ପଢ଼ିଲ? ନା ଦଶମ ଶ୍ରେଣୀ ଫେଲ୍ ହେଇଗଲୁ। ଆଚ୍ଛା, ଫେଲ୍ ହେଇଗଲ। ଗୋଟେ ଝିଅଟେ ଆମ ଘର ପାଖକୁ ଆସିଥିଲା କାଲି, ଦୁଇ ଜଣ ଝିଅ ଆସିଥିଲେ ସାଙ୍ଗରେ। ସେମାନେ କହିଲେ ଯେ ମୁଁ ଫେଲ୍ ହେଇଗଲି। ଜଣେ କହିଲା ମୁଁ ଫେଲ୍ ହେଇଗଲି +2ରେ, ପୁଲିସ ଚାକିରି କରିବାକୁ ଚାହୁଁଛି। ଫେଲ୍ ହେଇଗଲୁ, ଆଉ ଥରେ କାହିଁ ପାସ୍ କରିବୁନି? ଆଉ କେମିତି ପାସ୍ କରିବି? ସାଇକେଲ ଚଢ଼ା ଶିଖିଛୁ? କେତେ ବର୍ଷ ତଳେ ଶିଖିଥିଲୁ? ସପ୍ତମ ଶ୍ରେଣୀରେ ଶିଖିଥିଲି। ଏକାଥରେ ସାଇକେଲକୁ ଧରିକି ଡିଆଁ ମାରିକି ବସିଗଲୁ ତାପରେ? କହିଲା ନାଇଁ ନାଇଁ। ଆଉ କେମିତି ଶିଖିଲୁ? ଆଗେ ଗୋଟେ ଗଳା ଶିଖିଲି, ତାପରେ ସିଟ୍କୁ ଚଢ଼ି ଶିଖିଲି। କେତେ ଥର ପଢ଼ିଛୁ? 4-5 ଥର ପଢ଼ିଛି। ପଢ଼ିବା ପରେ ପଢ଼ା ଛାଡ଼ିଦେଲୁ କି? ଏ ସାଇକେଲ ଚଢ଼ା ଛାଡ଼ିଦେଲୁ କି ନାହିଁ? ଏବେ ଥରେ ତୁମେ ଫେଲ୍ ହେଇଗଲ, ଛାଡ଼ିଦେବ। ଗୋଟେ କୌଣସି ଉଦ୍ୟମରେ ଥରେ ସଫଳ ହେଲ ନାହିଁ, ଛାଡ଼ିଦେବ, ଏଇଟା ଗୋଟେ ଉତ୍କୃଷ୍ଟ ବ୍ୟକ୍ତିତ୍ୱର ଲକ୍ଷଣ ନୁହେଁ। ହଜାରେ ଥର ଫେଲ୍ ହେଲା ପରେ ବି ଯଦି ଆଗକୁ ବଢ଼ିବା, ସେଇଟା ହେଉଛି ଶ୍ରେଷ୍ଠତାର ଲକ୍ଷଣ। ଆମ ଭିତରେ ଥିବା ଯେଉଁ ପୂର୍ଣ୍ଣତାର ଅଭିବ୍ୟକ୍ତି ଏପରି ଭାବରେ ହୁଏ। ଏ ଗୋଟେ ମନ୍ତ୍ର ପଢ଼ିଦେଲେ ହେବନି, ନିରନ୍ତର ପ୍ରଚେଷ୍ଟା ଦ୍ୱାରା ହେବ। ଆମ ସଂସ୍କୃତ ସାହିତ୍ୟରେ ଗୋଟେ ଶ୍ଲୋକ ଅଛି, ପ୍ରାରଭ୍ୟତେ ନ ଖଲୁ ବିଘ୍ନ ଭୟେନ ନୀଚୈ ପ୍ରାରବ୍ଧ ବିଘ୍ନ ବିହିତା ବିରମନ୍ତି ମଧ୍ୟ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା ପ୍ରାରବ୍ଧ ମୁତ୍ତମ ଜନା ନ ପରିତ୍ୟଜନ୍ତି। ଗୋଟେ କାମ ଜଣେ ଆରମ୍ଭ କରିବନି, ଚାଷଟା ଆରମ୍ଭ କଲେ କାଳେ ଲସ୍ ହେଇଯିବ, ବନ୍ୟା ଆସିଯିବ, କରିବିନି, ଜମି ପଡ଼ିଆ ପଡ଼ୁ ପଛେ। ଏ ଅଧମ ଚାଷୀ। ବିଦ୍ୟାର୍ଥୀ ବି ସେହିପରି ଅଧମ, ଯେ କହ ନାହିଁ PhD କାହିଁକି କରିବ, ବଡ଼ କଠିନ ପାଠ, IAS ମୋ ଦ୍ୱାରା ହେବ ନାହିଁ। ତେଣୁ କହିଲେ IAS କ'ଣ ଆମେ ସବୁ ପାରିବୁ? IAS ଯେଉଁମାନେ କରୁଛନ୍ତି କ'ଣ ତାଙ୍କର ଛଅଟା ଛଅଟା ଶିଙ୍ଗ ଅଛି? ଆମରି ଭଳିଆ ପିଲାମାନେ କରୁଛନ୍ତି ନା ନାହିଁ? ପ୍ରାରବ୍ଧ ବିଘ୍ନ ବିହିତା ବିରମନ୍ତି ମଧ୍ୟ। ଜଣେ ଚାଷ ଆରମ୍ଭ କରିଦେଲା, ନଡ଼ିଆ ଗଛ ଲଗେଇଲା 10,000, କଦଳୀ ଗଛ 5,000। ସେ ବର୍ଷ ତା କକା ମରିଗଲେ। ଗାଁର ମାଗଣାରେ ଜ୍ଞାନ ବିତରଣ କରୁଥିବା 50 ପଣ୍ଡିତ ଆସିକି ପହଞ୍ଚିଗଲେ, ତୁ କ'ଣ କଲୁ, ଆମ ଗାଁର ସର୍ବନାଶ କରିଦେଲୁ, ତୁମ ବଂଶରେ ନଡ଼ିଆ କଦଳୀ ହେବନି। ସେ କହିଲେ ହଁ ଠିକ୍ କଥା। ଆଉ ତାହେଲେ ନଡ଼ିଆ କଦଳୀ ଚାଷ ବନ୍ଦ ହେଇଗଲା। 5 ବର୍ଷ ପରେ ମଣ୍ଡା ପିଠା ପାଇଁ ନଡ଼ିଆ କିଣିବାକୁ ଯିବା ବେଳକୁ, ଲକ୍ଷ୍ମୀ ପୂଜା ବେଳକୁ ଜଣେ ବନ୍ଧୁ ପଚାରିଲେ, ନଡ଼ିଆ ତୁମର ଏତେ ବଡ଼ ବାଡ଼ି ପଡ଼ିଛି, 50 ନଡ଼ିଆ ଚାଷ କରୁନ? ଆରେ ଭାଇ କହନା, ନଡ଼ିଆ ଚାଷ କଲେ ବଂଶ ବୁଡ଼ିଯିବ ଆମର। କୁସଂସ୍କାର ମୁଣ୍ଡରେ ସବାର ହେଇଗଲା, ତାହେଲେ ଆଉ କିଛି ପ୍ରତିଭା ବିକଶିତ ହେବନି। ଏବେ ବାରମ୍ବାର ପ୍ରତିହତ ହେଇକି ଯେ ଆଗେଇବ ସେ ହେଉଛି। ବୈଜ୍ଞାନିକମାନେ କ'ଣ କରୁଥିଲେ? ହଜାର ଥର ଫେଲ୍ ମାରିକି ତାପରେ ଗବେଷଣା କରୁଥିଲେ। କେତେ ଲୋକ ଚନ୍ଦ୍ର ଅଭିଯାନରେ ମରିଛନ୍ତି, କେତେ ଲୋକ ହିମାଳୟ ଶୃଙ୍ଗକୁ ଯିବା ପାଇଁ ମରିଛନ୍ତି, ଗ୍ଲେସିୟରରେ ଭାସିକି ପଳେଇ ଯାଇଛନ୍ତି। ବାକି ଲୋକ ଯଦି ଛାଡ଼ି ଦେଇଛନ୍ତି ଚେଷ୍ଟା, ଆଜି ବି କେହି ଏଭରେଷ୍ଟ ଶୃଙ୍ଗ ଦେଖିନଥାନ୍ତେ। ସାମ୍ନାରେ ଜୀବନ୍ତ ମୃତ୍ୟୁକୁ ଦେଖିବା ପରେ ଯେ ଆଗେଇ ଚାଲିଛି, ସେ ନୂଆ ତଥ୍ୟକୁ ଆବିଷ୍କାର କରିଛି। ସାହସ। ତାପରେ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନ, ବାରମ୍ବାର ହଜାର ବାଧା ବିଘ୍ନ ଦ୍ୱାରା ଖଣ୍ଡିତ ହେଇକରି, ଆଘାତ ପ୍ରାପ୍ତ ହେଇକରି ସାହସ ପୂର୍ବକ ଯେ ଆଗକୁ ଆଗେଇବେ, ବିଜୟ ଲକ୍ଷ୍ମୀ ତାଙ୍କର ଚରଣ ଚୁମ୍ବନ କରିବେ, ତାଙ୍କୁ ବିଜୟ ପ୍ରାପ୍ତ। ବିଜୟ ହେବାର ଦୁର୍ବାର ବାସନା ଏବଂ ସେଥିରେ ବି ଉଦାରତା, ସେଥିରେ ବି ତୁମେ ଅନ୍ୟକୁ ଟାଣି ଧରିକିରି ବିଜୟ ହେବ ଏମିତି ନାହିଁ, ଅନ୍ୟ ସହିତ ସହଯୋଗ କରିକି ଆଗେଇବ। ସହଯୋଗ ମାନେ ପରୀକ୍ଷାରେ କପି ଯୋଗେଇକି ନୁହଁ। ହଁ, ପରୀକ୍ଷାରେ କହିବ ଆମେ ତ ପରସ୍ପର ବନ୍ଧୁ, ଚାଲ ସମସ୍ତେ କପି ଯୋଗେଇବା, ସହଯୋଗ କରିବା। ସେଠି କୋଅପରେସନ୍ ନାହିଁ, ସେଠି ପୁରା ସ୍ୱାର୍ଥପର ହେବ, କାହାକୁ ଦେଖେଇବନି ଖାତା, ନିଜେ ଦେଖିବନି, କାହାକୁ ଦେଖେଇବନି, ତାହେଲେ ଯାଇକି ବିଜୟ ପ୍ରାପ୍ତି ହେବ। ମୂଳ କଥା ହେଉଛି ଆତ୍ମବିଶ୍ୱାସ। Self trust is the secret of success. ମୋ ଦ୍ୱାରା ଦୁନିଆରେ କିଛି ଅସମ୍ଭବ ନାହିଁ, can do it. ଯିଏ କଥା ବିଚାର କରିଛନ୍ତି ସେମାନେ ଏ କାମରେ ସଫଳ ହେଇଛନ୍ତି। ସାରା ପୃଥିବୀର ଇତିହାସ କ'ଣ 1000 କୋଟି ଲୋକଙ୍କ ଇତିହାସ ଅଛି କି? ମୁଷ୍ଟିମେୟ ଆତ୍ମବିଶ୍ୱାସୀ ଲୋକଙ୍କର ଜୀବନ କାହାଣୀ ହେଉଛି ଜଗତ ଇତିହାସ। ସେମାନେ ଭଲ ହେଇପାରନ୍ତି, ଖରାପ ବି ହେଇପାରନ୍ତି। ତାଙ୍କ ଭିତରେ ଦସ୍ୟୁ ରତ୍ନାକର ଥାଇପାରନ୍ତି, ହିଟଲର ଥାଇପାରନ୍ତି, ମୁସୋଲିନି ଥାଇପାରନ୍ତି, ନେପୋଲିୟନ ବୋନାପାର୍ଟ ଥାଇପାରନ୍ତି। ତାଙ୍କ ଭିତରେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ, ଶ୍ରୀ ଅରବିନ୍ଦ, ବିବେକାନନ୍ଦ ଥାଏ। ଭଲ ଲୋକ, ଖରାପ ଲୋକ, ଯେଉଁମାନଙ୍କର ପ୍ରଚଣ୍ଡ ଆତ୍ମବିଶ୍ୱାସ ଥିଲା, ସେମାନେ ଇତିହାସ ନିର୍ମାତା ହେଇଛନ୍ତି। ଇତିହାସର ପ୍ରବାହରେ ଭାସିଯିବା ପରିବର୍ତ୍ତେ ଇତିହାସ ନିର୍ମାତା ହୁଅ। କେବଳ ପାଠ ପଢ଼ି ଗୋଟେ ବଡ଼ ଡିଗ୍ରୀ ପାଇବା ବଡ଼ ଜୀବନର ଲକ୍ଷ୍ୟ ହେଇନପାରେ, ଏଇଟା ଗୋଟେ ଦିଗ।
ସେଟା ଦେଲେ ଏକମାତ୍ର ଲକ୍ଷ୍ୟ ହେବ ପିଲା କପି କରିବେ, ଖାତା କାମ କରିବେ, ଏକ୍ଜାମିନରଙ୍କ ପାଛରେ ଘୁରିବେ, ଟଙ୍କା ଦେବେ। ଏଇ ନିକୃଷ୍ଟ କାମ ଆଜିକାଲି ପିଲା ବି କରୁଛନ୍ତି, ଗାର୍ଡ଼ିଆନ୍ ବି କରୁଛନ୍ତି, ଅଧ୍ୟାପକ ବି କରୁଛନ୍ତି। ଏବେ ଦେଖାଗଲା, ମୋ ଜୀବନରେ ତ 10ଟା ଏମିତି କେସ୍ ଅଛି ଯେଉଁ ପିଲାମାନଙ୍କୁ ଫେଲ୍ କରିଦିଆଯାଇଛି ବା ନମ୍ବର କମେଇ ଦିଆଯାଇଛି, ଯେଉଁମାନଙ୍କୁ ନମ୍ବର ବି ବଢ଼େଇ ଦିଆଯାଇଛି, ମାଷ୍ଟରମାନେ ତାଙ୍କ କଥାରେ କରିଦେଇଛନ୍ତି। ଏବେ 41ଟା ପିଲାଙ୍କର ଖାତା ଅଣା ହେଇଥିଲା ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ, ସେଥିରେ CRCC ମାନେ ତାଙ୍କ ପୁଅର ନମ୍ବର କାଟିକି 10 ନମ୍ବର 15 ନମ୍ବର ବଢ଼େଇ ଦେଇଛନ୍ତି ନିଜେ ନିଜେ, ଅନ୍ୟ ନମ୍ବର ବି କାଟି ଦେଇଛନ୍ତି। ମୁଁ ନିଜେ ଗୋଟେ ପ୍ରିନ୍ସିପାଲକୁ ବିଦା କଲି ମା ତାରିଣୀ କଲେଜରେ, ସେ ଏମିତି କରିଥିଲା, ଗୋଟେ ଖାତାକୁ ଆଉ ଗୋଟେ ଖାତା ଭିତରେ ଆଉ ଗୋଟେ। ଏ କେସ୍ ସ୍କୁଲରେ ଗୋଟେ ହେଇଥିଲା, ମୁଁ ତାକୁ ଧରିଲି, ଜଣେ ପିଅନକୁ ସସ୍ପେଣ୍ଡ କରିଛି, ଗୋଟେ କରିଦେଇଥିଲେ, ଗୋଟେ ଫାର୍ଷ୍ଟ କ୍ଲାସ୍ ପିଲାକୁ, ସବୁ ବିଷୟରେ ଫାର୍ଷ୍ଟ କ୍ଲାସ୍ ଅଛି, କେବଳ ଅଙ୍କରେ 1 ନମ୍ବର କରିଦେଇଥିଲେ। ତାକୁ ଲାଗି ଧରିଲି, ସତ୍ୟକାମ ମିଶ୍ର, ତାକୁ ଧରାଗଲା, ବହୁତ ଲାଗିଲି ବର୍ଷେ କାଳ ବୋଲି ସେ ସସ୍ପେଣ୍ଡ ହେଲା। ଏହିପରି ଦୁଷ୍କର୍ମ କାହିଁକି କରୁଛନ୍ତି? ଯୋଗ୍ୟତା ଯାହାର ନାହିଁ ତାକୁ ଯୋଗ୍ୟ ପ୍ରମାଣିତ କରିବା ପାଇଁ ଦୁରାଚାର। ସେଥିପାଇଁ ଆମର ପିଲାମାନଙ୍କର ଜୀବନ ଏପରି ଗଠନ ହେବା କଥା, ମା' ମାନେ ବି ତାଙ୍କୁ ନିସ୍ୱାର୍ଥ ଭାବ ଶିଖାଇବା କଥା, ଯେମାନେ କେବଳ ପଇସା ଚକ୍କରରେ ନ ବୁଲନ୍ତୁ, ଜୀବନର ମହତ୍ତ୍ୱର ଦିଗ ପ୍ରତି ଏମାନେ ସଚେତନ ହୁଅନ୍ତୁ ଏବଂ ଶ୍ରେଷ୍ଠ ବ୍ୟକ୍ତିତ୍ୱର ପ୍ରକାଶକ ହୁଅନ୍ତୁ। ବୋଲୋ ଭାରତ ମାତା କି ବନ୍ଦେ।
ଧନ୍ୟବାଦ। ଏବେ ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ପ୍ରଥମେ ତୃଷ୍ଣାଗିରି 549 ନମ୍ବର ରଖିଛନ୍ତି, RP school, ଏଇ ହାଇସ୍କୁଲରେ ଗର୍ବ ଆଣି ଦେଇଛନ୍ତି। ତାଙ୍କୁ ଆମେ ପ୍ରଥମେ ସମ୍ବର୍ଦ୍ଧିତ କରିବୁ। ଖୋଲ ଖୋଲ ଅଛି। ତୃଷ୍ଣା ଗିରି ମେଡ଼ାଲ ମେଡ଼ାଲ। ସାନିଟାଇଜ ଆଗେ ମାସ୍କ ସାନିଟାଇଜ ବି ଆମେ ଦେଉଛୁ। ମୁଁ ବି ସାଲ୍ ଆଣିଛି ଆଉ ମନ୍ତ୍ରୀ ବି ସାଲ୍ ଆଣିଛନ୍ତି, ଦୁଇଟା ବୋଧେ ହେଇଯାଇଛି, ତେଣୁ ଚିନ୍ତାଧାରା ବୋଧେ ଏକ। ଏଇଟା ମୋଟା। ଦୁଇ ଦୁଇଟା। ରୁହ। ଦ୍ୱିତୀୟରେ କୃଷ୍ଣା ସାହୁ 547, ବ୍ରହ୍ମପୁର ଗାର୍ଲସ ହାଇସ୍କୁଲ। ପଢ଼ନ୍ତୁ ପଢ଼ନ୍ତୁ। କୃଷ୍ଣାଗିରି ଏଇଟା ଉଲ୍ଟା ହେଲା, ଏଇଟା ଦିଅ ସାର୍ଟିଫିକେଟ୍।
କୃଷ୍ଣା ବଦଳ।
ହଁ, ସାଇ କୃଷ୍ଣା, ସେଇଟା ଓଲଟି ହେଲା, ମୁଁ ସେଇଟା
ମେଡ଼ାଲ ଦେ, ମେଡ଼ାଲ ଦେ। ଖୋଲନ୍ତୁ। ତୃତୀୟ ଜଗଦେବ ପ୍ରମାଣିକ 545, କେସି ହାଇସ୍କୁଲ। ଆଉ ଗୋଟେ ଅଛି। ଜଗଦେବ ପ୍ରମାଣିକ।